କାଳଷଣ୍ଢପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମର ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଦୀର୍ଘ 16 ବର୍ଷ ହେଲା ପୂଜାର୍ଚ୍ଚନା କରାଯାଉଛି। ପଣ୍ଡିତ ଶ୍ରୀ ପ୍ରଦୀପ କୁମାର ହୋତା, ମଥୁରା ଶେରଗଡ଼ ଓ ମୁଖ୍ୟ କର୍ତ୍ତା ଭାବେ ଶ୍ରୀ ସନ୍ତୋଷ କୁମାର ପରିଡ଼ା ଓ ରଘୁନାଥ ପରିଡ଼ାଙ୍କ ସହ ସମସ୍ତ ଗ୍ରାମବାସୀ ଏବଂ ସହଯୋଗୀ ବନ୍ଧୁମାନଙ୍କୁ ନେଇ ଚଳିତ ବର୍ଷ 17ତମ ଶ୍ରୀ ଶ୍ରୀ ମା ଶ୍ୟାମାକାଳୀ ପୂଜାର ଶୁଭ ଖୁଣ୍ଟି ଆଜି ପୂର୍ବାହ୍ନ ସ୍ଥାପନ। ଚଳିତ କାର୍ତ୍ତିକ ଅମାବାସ୍ୟା ଦୀପାବଳି ଉପଲକ୍ଷେ ତା 30/10/2024ରୁ ଆରମ୍ଭ ହୋଇ ତା 5/11/2024 ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ମା ଶ୍ୟାମାକାଳୀ ଅନୁଷ୍ଠିତ ହେବ। ତା 30/10/2024ରେ ଜଳଯାତ୍ରା, ମଣ୍ଡଳକରଣ, ଅଙ୍କୁରାରୋପଣ। ତା 31/10/2024ରେ ଷଢ଼ାଙ୍ଗ, ସୂର୍ଯ୍ୟ ପୂଜା, ଘଟ ସ୍ଥାପନା, ଦେବୀଙ୍କ ନ୍ୟାସ, ଅଗ୍ନି ସ୍ଥାପନା। ତା 31/10 ଠାରୁ ତା 5/11/2024 ପର୍ଯ୍ୟନ୍ତ ଆରତୀ, ପୂଜାର୍ଚ୍ଚନା, ହୋମ ଯଜ୍ଞ, ପରିଶେଷରେ ପୂର୍ଣ୍ଣାହୁତି, ଘଟ ବିସର୍ଜନ ଓ ଅନ୍ନଯଜ୍ଞ। ତା 6/11 ଓ ତା 7/11/2024 2 ଦିନ ବ୍ୟାପୀ ସନ୍ଧ୍ୟା ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମ। ସମସ୍ତ ଅଞ୍ଚଳବାସୀ ମାଙ୍କ ଆଶୀର୍ବାଦ ନେବା ପାଇଁ ପୂଜା କମିଟି ସଭାପତି ଶ୍ରୀ ନିରଞ୍ଜନ ନାୟକ ଆହ୍ୱାନ କରିଛନ୍ତି। ଆସିକାରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।